ବଢ଼ିଲା ଚର୍ଚ୍ଚା। ମେଣ୍ଟରୁ କଂଗ୍ରେସକୁ ବାହାର କରିବାକୁ ଅଡ଼ି ବସିଛି ଆପ୍। ଦିଲ୍ଲୀରେ ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି। ନିର୍ବାଚନ ପୂର୍ବରୁ କଂଗ୍ରେସ ଆପ୍ ମଧ୍ୟରେ ଚାଲିଛି ଟଣାଓଟରା। ଏପରିକି ଇଣ୍ଡିଆ ମେଣ୍ଟ ଭାଙ୍ଗିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସଠାରୁ ନେତୃତ୍ୱ ନେଇ ମମତା ବାନାର୍ଜୀଙ୍କୁ ମେଣ୍ଟ ଦାୟିତ୍ୱ ଦେବାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ମହାମେଣ୍ଟରୁ କଂଗ୍ରେସକୁ ବାହାର କରିବାକୁ ଅଡ଼ି ବସିଛି ଆପ୍। ଏନେଇ ଗୁପ୍ତ ଆଲୋଚନା ମଧ୍ୟ ଅନ୍ୟ ଦଳଙ୍କ ସହିତ କରୁଛି ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏବଂ ଆପ୍ର ପ୍ରମୁଖ ନେତା ସଞ୍ଜୟ ସିଂ ସାମ୍ବାଦିକ ସମ୍ମିଳନୀ କରି ଗୁରୁତର ଆରୋପ ଲଗାଇଛନ୍ତି। କଂଗ୍ରେସ ବିଜେପି ସହ ମିଶି କାମ କରୁଛି ବୋଲି ଆପ୍ ଅଭିଯୋଗ ଆଣିଛି। କଂଗ୍ରେସ ନେତାମାନେ କ୍ରମାଗତ ଭାବେ ଆପ୍ ବିରୋଧୀ ବୟାନବାଜି କରୁଛନ୍ତି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ନାମରେ ଆପ୍ ଠକେଇ କରିଥିବା ଅଭିଯୋଗ କରିଥିଲେ। ଫଳରେ ଦୁଇ ଦଳ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ସେପଟେ ଇଣ୍ଡିଆର ସହଯୋଗୀ ଦଳ କଂଗ୍ରେସର ନେତୃତ୍ୱକୁ ପସନ୍ଦ କରୁନାହାନ୍ତି। ଇଣ୍ଡିଆ ଆଲାଏନ୍ସର ନେତୃତ୍ୱକୁ ନେଇ ବ୍ୟାକଫୁଟରେ ରହିଛି କଂଗ୍ରେସ। ଅଖିଳେଶ ଯାଦବ, ଶରଦ ପାୱାର, ଅରବିନ୍ଦ କେଜରିୱାଲ ଏବଂ ଲାଲୁ ଯାଦବଙ୍କ ସମେତ ଅନେକ ନେତା ମମତା ବାନାର୍ଜୀଙ୍କ ସପକ୍ଷରେ ଅଛନ୍ତି। ନିର୍ବାଚନ ହେବାକୁ ଆଉ କିଛି ଦିନ ବାକି ଥିବା ବେଳେ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ପୂଜାରୀ ଗ୍ରନ୍ଥି ସମ୍ମାନ ଯୋଜନା ଆରମ୍ଭ କରି ପୁଣି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ଦିଲ୍ଲୀର ପୁରୋହିତ ଏବଂ ଗୁରୁଦ୍ୱାରରେ ଥିବା ମନ୍ଦିରଗୁଡ଼ିକର ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ପ୍ରତି ମାସରେ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଅରବିନ୍ଦ କେଜରିୱାଲ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମରେ ପୁରୋହିତ ସର୍ବଦା ଆମ ସହିତ ଛିଡ଼ା ହୁଅନ୍ତି। ସେମାନଙ୍କ ପ୍ରତି କୌଣସି ଦଳ କି ସରକାର କେବେ ଧ୍ୟାନ ଦେଇନାହାନ୍ତି। ପୁରୋହିତ ଆମର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏହି ଯୋଜନା ସେଇମାନଙ୍କ ପାଇଁ ଉତ୍ସର୍ଗୀକୃତ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ ପୁରୋହିତଙ୍କୁ ପ୍ରାୟ 18,000 ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। Bureau report, rising Odisha.